6.
ଆସିଲା ସୁଭଦ୍ରା ଯୋଜନା ନିୟମାବଳୀ। 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ଟଙ୍କା। ବର୍ଷକୁ 10,000 ହିସାବରେ 5 ବର୍ଷରେ ମିଳିବ 50,000। ଡିବିଟି ଜରିଆରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଅର୍ଥ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଚିକିଟି ମଦମୃତ୍ୟୁକୁ ନେଇ ଝଡ଼। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଲେ ବିଜେଡି ବିଧାୟକ। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ହଟିଲା ଆଲମିରା ଓ ସିନ୍ଦୁକ। ନୀଳାଦ୍ରି ବିହାର ମ୍ୟୁଜିୟମ ପାଖକୁ ସ୍ଥାନାନ୍ତର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଅତ୍ୟାଧୁନିକ ଟେକ୍ନୋଲୋଜିରେ ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଲେଖାଯିବ ଚିଠି। ସଦସ୍ୟ କହିଲେ, ମିଳିଲାନି ସୁଡ଼ଙ୍ଗର ସଂକେତ, ଭିତର କାନ୍ଥରେ ରହିଛି ଅନେକ ଫାଟ। ୟୁକ୍ରେନରେ ମୋଦି, ବିଶ୍ୱର ନଜର। କହିଲେ, କୌଣସି ସମସ୍ୟାର ସମାଧାନ ନୁହେଁ ଯୁଦ୍ଧ। ଶାନ୍ତି ଆଲୋଚନା ଓ କୂଟନୀତି ଜରିଆରେ ବାହାରିବ ସମାଧାନର ବାଟ। ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଦୁଇ ଦେଶ ମଧ୍ୟରେ ଚାରିଟି ଚୁକ୍ତି ସ୍ୱାକ୍ଷରିତ। ଓଡ଼ିଶାରେ ସିମ୍ବକ୍ସ, ଚୀନରେ କିଙ୍ଗପିନ୍। ଚୀନରୁ ଆସିଥିଲା 17ଟି ସିମ୍ବକ୍ସ। କାମ୍ବୋଡିଆ, ଥାଇଲାଣ୍ଡ ଓ ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ସେପଟେ ଆତଙ୍କୀ ଲିଙ୍କ ସନ୍ଦେହରେ ରାଜୁ ମଣ୍ଡଳକୁ ଏନ୍ଆଇଏର ଜେରା। କଂଗ୍ରେସର ମୋକିମ ମୁଭମେଣ୍ଟ। ଗୋଟିଏ ଫୋନ କଲରେ ଏକାଠି ହେଲେ ସବୁ ନେତା। ଇଡି ଅଫିସ ଘେରାଉ ବେଳେ ଶକ୍ତି ଦେଖାଇଲା ଦଳ। ବିଶେଷଜ୍ଞ କହିଲେ, ମୋକିମ ଧରିଛନ୍ତି କମାଣ, ହୋଇପାରନ୍ତି ପରବର୍ତ୍ତୀ ପିସିସି ସଭାପତି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ଯୋଜନା ସୁଭଦ୍ରାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାର ନିୟମାବଳୀ ବା ଏସ୍ଓପିକୁ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରତିବର୍ଷରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 21ରୁ 60 ବର୍ଷ ଭିତରେ ଥିବା ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆସିଲା ସୁଭଦ୍ରା ଯୋଜନାର ନିୟମାବଳୀ। କେତେ ଟଙ୍କା ମିଳିବ, କେମିତି ମିଳିବ, କେଉଁମାନେ ପାଇବେ, ଟଙ୍କା କେମିତି ମିଳିବ, ଏସବୁ ନେଇ ପ୍ରସ୍ତୁତ ହୋଇଥିବା ନିୟମାବଳୀ ବା ଏସ୍ଓପିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓପି ଅନୁଯାୟୀ 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଅର୍ଥରାଶି। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପ୍ରତିବର୍ଷ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା ଏପିବିଏସ୍ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କ ଡେବିଟ୍ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ଏଥିସହ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କେଉଁମାନେ ଯୋଗ୍ୟ ହୋଇପାରିବେ? ପ୍ରଥମତଃ ମହିଳାଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଦ୍ୱିତୀୟତଃ ମହିଳା ସରକାରୀ ଚାକିରିଆ ହୋଇନଥିବେ। ତୃତୀୟରେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମଧ୍ୟ ହୋଇନଥିବେ। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା ବାର୍ଷିକ ଆୟକର ଦାଖଲ କରୁନଥିବେ। ସେହିପରି ସରକାରୀ ଯୋଜନାରେ ମାସକୁ 1500 ଟଙ୍କାରୁ କମ୍ ପ୍ରୋତ୍ସାହନ ରାଶି ପାଉଥିବେ କିମ୍ବା ସରକାରୀ ଯୋଜନାରେ ବାର୍ଷିକ 18,000 ଟଙ୍କାରୁ କମ୍ ପ୍ରୋତ୍ସାହନ ରାଶି ପାଉଥିବେ। ଏସବୁ ଯୋଗ୍ୟତା ଥିଲେ ସେହି ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହିତାଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ, ଯେଉଁଠି ମହିଳାମାନେ ମାଗଣାରେ ମିଳୁଥିବା ଫର୍ମ ପୂରଣ କରି ଦାଖଲ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ସୁଭଦ୍ରା ଯୋଜନାରେ କାର୍ଯ୍ୟକାରିତା ଓ ତଦାରଖ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ସମିତି ବା ସୋସାଇଟି ଗଠନ କରାଯିବ। ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି ସ୍ତରରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଦ ମୃତ୍ୟୁ ପାଇଁ ଗୃହ ଅଚଳ, ବିରୋଧୀଙ୍କ ହୋହାଲ୍ଲା ପାଇଁ ଚାଲିପାରୁନି ବିଧାନସଭା। ଗଞ୍ଜାମ ମଦ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠି ପ୍ରତିବାଦ କରିଛନ୍ତି। ମଦ ମୃତ୍ୟୁ ମାମଲାରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ହେଲେ ମନ୍ତ୍ରୀ କହିଛନ୍ତି, ସଚେତନ ଅଛନ୍ତି ସରକାର ଏବଂ ନିଆଯାଉଛି ଆକ୍ସନ।
ବିଧାନସଭାରେ ଗଞ୍ଜାମ ମଦ ମୃତ୍ୟୁ ଛଡ଼, ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ପୋଡିୟମ ଉପରକୁ ଚଢ଼ିଲେ ବିରୋଧୀ ବିଧାୟକ। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ମଦ ମୃତ୍ୟୁକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲେ ବିରୋଧୀ ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ କିଛି ବିଧାୟକ। ବିଜେଡି ସଦସ୍ୟ ଦାବି କରିଥିଲେ, ମଦମୃତ୍ୟୁ ପରି ସମ୍ବେଦନଶୀଳ ପ୍ରସଙ୍ଗକୁ ଅତ୍ୟନ୍ତ ହାଲୁକା ଭାବେ ନେଉଛନ୍ତି ସରକାର। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ କାଳରେ ଅନେକ ତଥ୍ୟ ପାଇଛି। ପ୍ରସଙ୍ଗକୁ ସରକାର ଗୁରୁତ୍ୱ ନ ଦେଇ ଶିଶୁ ପରି ବ୍ୟବହାର କରୁଛନ୍ତି ସରକାର। ଚୋରା ମଦ କାରବାର ଅଣାୟତ୍ତ ହୋଇଥିବା ବେଳେ ମନ୍ତ୍ରୀଙ୍କର ନିଘା ନାହିଁ। ପୂର୍ବରୁ ଏଭଳି ଘଟଣାରେ ମନ୍ତ୍ରୀ ଇସ୍ତଫା ଦେଇଥିବାରୁ ଏବେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ବିଜେଡି ସଦସ୍ୟ। କଂଗ୍ରେସ ବି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରବଳ ହୋହାଲ୍ଲା କରିବା ସହିତ ମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଦାବି କରିଥିଲା। ଶୂନ୍ୟକାଳ ଓ ମୁଲତବୀ ଆଲୋଚନାରେ ବି ସରକାରଙ୍କୁ ଘେରିଥିଲେ ବିରୋଧୀ।
ମୁଲତବୀ ପ୍ରସ୍ତାବ ଆଲୋଚନାରେ କେବଳ ବିଜେପି ସରକାର ଏବଂ ବିଜେପି ମନ୍ତ୍ରୀ, ବିଜେପି ଏମଏଲଏ ମାନେ ବିଜୁ ଜନତା ଦଳ ସରକାର ଏଇଆ କରିଥିଲେ, ବିଜୁ ଜନତା ଦଳ ସରକାର ସେୟା କରିଥିଲେ, ତାଙ୍କ ସମୟରେ ଏ କଥା ହେଇଥିଲା। ନିଜେ କିଛି କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ନିଜେ କୌଣସି ମଦ ମାଫିଆଙ୍କ ଉପରେ ଆକ୍ସନ୍ ନେବାକୁ ପ୍ରସ୍ତୁତ ନୁହନ୍ତି, ମଦ ଭାଟି ଭାଙ୍ଗିବାକୁ ପ୍ରସ୍ତୁତ ନୁହନ୍ତି କି ନିଜେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ନୁହନ୍ତି। ବିଜୁ ଜନତା ଦଳ ସରକାର କ'ଣ କରିଥିଲା ସେଇ କଥାକୁ ଆଲୋଚନା କରିକି 5 ବର୍ଷ ଚଳିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ବିଜୁ ଜନତା ଦଳ ଯାହା କରୁଥିଲା, ଆଜି ବିଜେପି ଦଳ ସେୟା କରୁଛି, ସେୟା କରୁଛି। ଲୋକ ବିଶ୍ୱାସ ଉପରେ ଭୋଟ ଦେଇଥିଲେ, ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମଦ ଯଦି ପ୍ରତ୍ୟେକ ଗାଁରେ ଶତକଡ଼ା 20 ଭାଗ ମହିଳା, ଗୋଟେ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇକିରି ଅଛନ୍ତି ମଦ ପିଇକିରି, ତାଙ୍କ ସ୍ୱାମୀମାନେ ମରିଛନ୍ତି। ସରକାର ପଦକ୍ଷେପ ନିଅନ୍ତୁ ତୁରନ୍ତ, ବିଷାକ୍ତ ମଦ, ଚୋରା ମଦ, ବିହାରୀ ଭାଟି ଏସବୁକୁ ବନ୍ଦ କରନ୍ତୁ।
ମୁଲତବୀ ଆଲୋଚନାରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ସରକାର ଘଟଣାକୁ ନେଇ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଅଟକ ଅଛନ୍ତି। ମଦର ସାମ୍ପୁଲ ଆଉ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଘଟଣା ପରେ ସାରା ରାଜ୍ୟରେ 376ଟି ବେଆଇନ ମଦ ମାମଲା ରୁଜୁ ହୋଇ 267 ଜଣ ଗିରଫ ହୋଇଛନ୍ତି ଏବଂ ବର୍ଷକ ଭିତରେ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ସେ ନିଷ୍ପତ୍ତି ଭିତରେ ହେଉଛି ଯେ ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି ବର୍ଷକ ଭିତରେ ଚୋରା ମଦର ଯେଉଁ ରାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ରାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା ଆମେ କରିପାରିବୁ।
ଚିକିଟି ମଦମୃତ୍ୟୁ ମାମଲା ବିଧାନସଭାକୁ ଅଚଳ କରିଥିବା ବେଳେ ଏଭଳି ଘଟଣା ପାଇଁ ପୂର୍ବ ସରକାର ଆଡ଼କୁ ଇସାରା କରିଥିଲେ ବିଜେପି ସଦସ୍ୟ। ତେବେ ନୂଆ ସରକାରଙ୍କ ଅପାରଗତା ଆଉ ବିଭାଗ ଉପରେ ମନ୍ତ୍ରୀଙ୍କ ନିୟନ୍ତ୍ରଣ ନ ରହିବା ଏଭଳି ଘଟଣାକୁ ଡାକି ଆଣୁଥିବା ଅଭିଯୋଗ ବାଢ଼ିଥିଲା ବିଜେଡି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଏବେ ବି ଅସୁସ୍ଥଙ୍କର ଚିକିତ୍ସା ଜାରି ରହିଛି। ଗୁରୁତରଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କ ଅବସ୍ଥା ସୁଧୁରୁଥିବା ବେଳେ ଆଉ କିଛିଙ୍କ ଅବସ୍ଥା ଗୁରୁତର ହେଉଥିବା ସୂଚନା ମିଳିଛି। ଆଜି ବି 13 ଜଣ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଅପରାହ୍ନ ସୁଦ୍ଧା ଆଇସିୟୁରେ 5 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଣେ ରୋଗୀ ଏବଂ ଆଜି ସକାଳେ ଜଣେ ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଆଇସିୟୁରେ ଅସୁସ୍ଥଙ୍କ ସଂଖ୍ୟା 7ରେ ପହଞ୍ଚି ସାରିଛି। ସେପଟେ ମେଡିସିନ ୱାର୍ଡରେ ଜଣେ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଦିନ ଗଡୁଛି, କିନ୍ତୁ ଘରକୁ ଯିବା ବଦଳରେ ୱାର୍ଡରୁ ବାହାରି ରୋଗୀ ଆଇସିୟୁକୁ ଯାଉଥିବାରୁ ଚିନ୍ତାରେ ପରିବାର ଲୋକେ।
ଏପଟେ ଏମକେଏସଜି ମେଡିକାଲରେ ଚିକିତ୍ସିତ ହେଉଥିବା ଅସୁସ୍ଥ ଲୋକଙ୍କୁ ଭେଟିଛନ୍ତି ବ୍ରହ୍ମପୁର ସାଂସଦ ଡାକ୍ତର ପ୍ରଦୀପ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ଅସୁସ୍ଥ ଲୋକଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ କିପରି ଅସୁସ୍ଥଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ସେ ନେଇ ଡାକ୍ତରଙ୍କୁ ପଚାରିଥିଲେ ସାଂସଦ ଓ ବିଧାୟକ। ଚିକିଟି ମଦମୃତ୍ୟୁ ଘଟଣା ନୂଆ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଏଭଳି ସ୍ଥଳରେ ଗତକାଲି ଅବକାରୀ ମନ୍ତ୍ରୀ ଘଟଣାକୁ ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 2 ମାସ ମଧ୍ୟରେ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି।
ମଦ ଖାଇକି ବେହୋସ ହେଇଛି। ଚିକିତ୍ସା କିଛି ହଉନି, ଭଲ ଦେଖୁନଥିଲେ, କିଏ ଡାକୁନଥିଲେ, ଆମକୁ କହୁନଥିଲେ, କିଛି ନାହିଁ। କଣ୍ଡିସନ ତମର ଖରାପ ଅଛି ବୋଲି କହୁଛନ୍ତି। 6 ଲୋକ ଛାଇସୁରେ।
ମଦ ମୃତ୍ୟୁ, ଖୋଲା ମଦ ବିକିବା ର ନିୟମ ନଥିଲେ ସୁଦ୍ଧା ଗଞ୍ଜାମରେ ସ୍ପୁରିୟସ୍ ଲିକରକୁ ନେଇ ଯେଉଁ ବିଭିନ୍ନ ସମୟରେ ଆଲୋଚନା ହୁଏ, ଚିକିଟି ଘଟଣାର ପୁନରାବୃତ୍ତି ନୂଆ ସରକାରଙ୍କୁ ଆମକୁ ସମସ୍ତଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏକ୍ସାଇଜ ରିଲେଟେଡ୍ ଇସ୍ୟୁ ଯାହା ରହିଛି ତାକୁ ସୁଚାରୁ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି
ମଧ୍ୟରେ ବିଜନେସ୍ ରାଇଭାଲ ଥାଇପାରେ କିମ୍ବା ଅସାବଧାନତା ଥାଇପାରେ। ଯଦି କିଛି ଅସାବଧାନତାରୁ ଯଦି କୌଣସି ପଏଜନିକ ଜିନିଷ ତାଙ୍କ ପୋଚରେ ପଡ଼ିଯାଇଥିବ କିମ୍ବା କାହାର ବିଜନେସ୍ ରାଇଭାଲ ଥିବ, ସେ କିଛି ପଏଜନ ମିଶାଇ ଦେଇଥିବ, ଏଥିରେ ଲୋକ ଖାଇଲେ ମରିବେ। ନହେଲେ ମଦ ପିଇଲେ କେହି ମରନ୍ତିନି। ନାଇଁ, ବିଷାକ୍ତ ମଦଟା କେହି ତିଆରି କରନ୍ତିନି। ମଦରେ ଯଦି କିଛି ବିଷ ମାନେ ବିଷ ଜିନିଷ ମିଶିଯିବ, ସେଇଟା ବିଷାକ୍ତ ହେଇଯିବ।
ଭୁବନେଶ୍ୱର ଜବତ ସିମ୍ବକ୍ସ ଘଟଣାରେ ଚାଇନା ଲିଙ୍କ। ଜବତ ହୋଇଥିବା 17ଟି ସିମ୍ବକ୍ସ ଚାଇନାରୁ ଆସିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ଚାଇନାରୁ ବାଂଲାଦେଶ ଦେଇ ପଶ୍ଚିମବଙ୍ଗ ପରେ ଓଡ଼ିଶା ଆସିଥିଲା ସିମ୍ବକ୍ସ। ଦେଶ ବାହାରେ କଲ୍ ସେଣ୍ଟର କରି ଭାରତୀୟ ଯୁବକଙ୍କୁ ଚାକିରି ଦେଇ ସାଇବର ଠକେଇ କରୁଥିଲା ଚାଇନା ଠକ। ସେପଟେ ଆଜି ପୁଣି ଥରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିଛି ଏନ୍ଆଇଏ ଟିମ୍।
ଓଡ଼ିଶାରେ ସିମ୍ ବକ୍ସ, ଚାଇନାରେ ଚେର। ଚୀନରୁ ଅପରେଟ୍ ହେଉଥିଲା ସାଇବର ନେଟୱାର୍କ। ଦେଶ ବାହାରେ ଖୋଲିଥିଲା କଲ୍ ସେଣ୍ଟର। ଓଡ଼ିଶାରୁ ଜବତ ସିମ୍ ବକ୍ସ ମାମଲାରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଚୀନରେ ବସି ସିମ୍ ବକ୍ସ ଜରିଆରେ ସାଇବର ନେଟୱାର୍କ ଚଳାଇଥିଲା ଅଦୃଶ୍ୟ ଠକ। କାମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ଆଉ ଏହି କଲ୍ ସେଣ୍ଟରରେ ଭାରତୀୟ ଯୁବକ ଯୁବତୀଙ୍କୁ ମିଳିଥିଲା ନିଯୁକ୍ତି। ଭଲ ହିନ୍ଦୀ ଆଉ ଇଂରାଜୀ କହୁଥିବା ଯୁବକ ଯୁବତୀଙ୍କୁ ଦିଆଯାଇଥିଲା ନିଯୁକ୍ତି। ଲୋକଙ୍କୁ ଫୋନ୍ ଓ ମେସେଜ ପଠାଯାଉଥିଲା ଏହି କଲ୍ ସେଣ୍ଟରରୁ। ଯେଉଁମାନଙ୍କ ପାଖକୁ ଫୋନ୍ ଯାଉଥିଲା, ସେମାନଙ୍କର ଟିକିଏ ବି ସନ୍ଦେହ ହେଉନଥିଲା ଏହି ଠକଙ୍କ ଉପରେ।
ସିମ୍ବକ୍ସକୁ ଢାଲ କରି ବିଦେଶରୁ ଫୋନ୍ କରନ୍ତି ସାଇବର ଠକ। ନିଜକୁ ସିବିଆଇ ଅଧିକାରୀ କିମ୍ବା ମୁମ୍ବାଇ ପୋଲିସର ବରିଷ୍ଠ ଅଧିକାରୀଙ୍କ ପରିଚୟ ଦିଅନ୍ତି। ଆପଣଙ୍କ ନାଁରେ ପାର୍ସଲ ଆସିଛି, ଯେଉଁଥିରେ ଆସୁଥିଲା ଡ୍ରଗ୍ସ। ଆପଣଙ୍କୁ ଗିରଫ ହେବାର ଭୟ ଦେଖାନ୍ତି, ନଚେତ୍ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ମାଗନ୍ତି। ଯଦି ଆପଣଙ୍କୁ ଏମିତି କିଛି ଫୋନ୍ କଲ୍ ଆସୁଛି, ତେବେ ଏଭଳି ଫୋନ୍ କଲ୍କୁ ଆଭଏଡ଼ କରନ୍ତୁ, କାହିଁକିନା ସାଇବର ଠକମାନେ ସିମ୍ ବକ୍ସ ଜରିଆରେ ଏଭଳି ଫୋନ୍ କରି ଲକ୍ଷ ଲକ୍ଷ ଟଙ୍କା ନେଉଥିବାର ପ୍ରମାଣ ପାଇଛି କମିଶନରେଟ୍ ପୋଲିସ।
ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 2 ଦିନ ରିମାଣ୍ଡରେ ଥିବା ରାଜୁଙ୍କୁ ଲଗାତାର ଦ୍ୱିତୀୟ ଦିନରେ ଜେରା କରିଛି ଏନ୍ଆଇଏ ଟିମ୍। ଆତଙ୍କୀ କାର୍ଯ୍ୟକଳାପରେ ରାଜୁର ସମ୍ପୃକ୍ତି ରହିଛି କି ନାହିଁ ତଦନ୍ତ କରୁଛି ଏନ୍ଆଇଏ। ବାଂଲାଦେଶ ଢାକାରେ ଥିବା ମାଷ୍ଟରମାଇଣ୍ଡ ଆସାଦୁର ଜମାନକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏନେଇ ଇଣ୍ଟରପୋଲର ସହାୟତା ନିଆଯିବ। ଅନ୍ୟପଟେ ରାଜୁ ମଣ୍ଡଳର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ମଧ୍ୟ ତଦନ୍ତ କରୁଛି ପୋଲିସ। ଯେଉଁ ଘରେ ସିମ୍ ବକ୍ସ ଅପରେଟ୍ ହେଉଥିଲା, ସେହି ଘର ମାଲିକଙ୍କ ସହ ରାଜୁ ମଣ୍ଡଳକୁ ମୁହାଁମୁହିଁ ଜେରା କରିବ ପୋଲିସ।
ସିମ୍ବକ୍ସ କେସ୍ରେ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ଯିଏକି ଅପରେଟ୍ କରୁଥିଲେ ସିମ୍ବକ୍ସର ତିନିଟି ମଡ୍ୟୁଲ, ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି, ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡାକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ।
ସିମ୍ ବକ୍ସ ଜବତ ଘଟଣାରେ କୋଲକାତା ଲିଙ୍କ ଥିବା ନେଇ ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ରାଜୁ ମଣ୍ଡଳ ସହ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାର ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ୟୁକ୍ରେନରେ ମୋଦି ବିଶ୍ୱର ନଜର, କହିଲେ କୌଣସି ସମସ୍ୟାର ସମାଧାନ ନୁହେଁ ଯୁଦ୍ଧ, ଶାନ୍ତି ଆଲୋଚନା ଓ କୂଟନୀତି ଜରିଆରେ ବାହାରିବ ସମାଧାନର ବାଟ। ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା, ଦୁଇ ଦେଶ ମଧ୍ୟରେ ଚାରିଟି ଚୁକ୍ତି ସ୍ୱାକ୍ଷରିତ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। 40 ଭାରତୀୟ ଯାତ୍ରୀଙ୍କୁ ଧରି ଯାଉଥିବା ଏକ ବସ୍ ନଦୀକୁ ଖସି ପଡ଼ିବାରୁ ଏପରି ଦୁର୍ଘଟଣା ଘଟିଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣଙ୍କ ଅବସ୍ଥା ଗୁରୁତର ଅଛି। 40 ଜଣ ଭାରତୀୟ ଯାତ୍ରୀ ପୋଖରାର ଏକ ରିସର୍ଟରେ ଥିଲେ। ସେମାନଙ୍କୁ ଧରି ବସ୍ଟି ପୋଖରାରୁ କାଠମାଣ୍ଡୁ ଅଭିମୁଖେ ଯାଉଥିଲା। ମାତ୍ର ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ବସ୍ଟି ମାର୍ସାଙ୍ଗଡି ନଦୀକୁ ଖସି ପଡ଼ିଥିଲା। ଯୁଦ୍ଧରେ ଛାରଖାର ହୋଇଯାଇଥିବା ୟୁକ୍ରେନ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ସମୟରେ ଦୁଇ ରାଷ୍ଟ୍ରନେତା କରମର୍ଦ୍ଦନ କରିବା ସହ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଏହାପରେ ମୋଦି ଓ ଜେଲେନ୍ସ୍କି ଦେଶର ଶହୀଦ ସ୍ମାରକୀ ପରିଭ୍ରମଣ କରିଛନ୍ତି। ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୁଦ୍ଧରେ ପ୍ରାଣ ହରାଇଥିବା ଛୋଟ ପିଲାମାନଙ୍କ ସ୍ମୃତି ବୁଲି ଦେଖାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନ୍ସ୍କିଙ୍କ କାନ୍ଧରେ ହାତ ପକାଇ ତାଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଛି। ଦୁଇ ରାଷ୍ଟ୍ରନେତାଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶକୁ ଗସ୍ତ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଗଠନମୂଳକ ଭୂମିକା ଗ୍ରହଣ କରିପାରିବ ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ କେତେ ସଫଳ ହେଉଛି ତା ଉପରେ ସମଗ୍ର ବିଶ୍ୱର ନଜର। କୁବେର ଢେଙ୍କାନାଳ ସଦର ରେଞ୍ଜରକୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଞ୍ଜରଙ୍କ ପୈତୃକ ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ଏବେ ଢେଙ୍କାନାଳର ସଦର ରେଞ୍ଜର ଭୁବନାନନ୍ଦ ମିଶ୍ରଙ୍କୁ ବାନ୍ଧିଲା ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବିଡିଓ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ନେଇ ମାମଲା ରୁଜୁ। ଫାର୍ମରେ ବେଆଇନ ଭାବେ ମୟୂର ରଖିଥିଲେ। ଚାରିଟି ଯାକ ମୟୂରକୁ ବନ ବିଭାଗକୁ ହସ୍ତାନ୍ତର କଲା ଭିଜିଲାନ୍ସ। କାଲି ରେଡ୍ ବେଳେ ବିବୁଧାନନ୍ଦଙ୍କର ମିଳିଛି ଅମାପ ସମ୍ପତ୍ତି। କଂଗ୍ରେସରେ ମୋକିମ ମୁଭମେଣ୍ଟ, ବରିଷ୍ଠ ନେତାଙ୍କୁ ଏକାଠି କରିଦେଲା ମହମ୍ମଦ ମୋକିମଙ୍କ ଫୋନ୍ କଲ୍। ଗତକାଲି ଇଡି ଅଫିସ ଆଗରେ କଂଗ୍ରେସ କରିଥିବା ପ୍ରତିବାଦର ସଂଯୋଜନା କରିଥିଲେ ମହମ୍ମଦ ମୋକିମ। ହେଲେ ନେତାଙ୍କ ମନ ଜିଣିବା ଥିଲା ଚ୍ୟାଲେଞ୍ଜ। ତେବେ ମହମ୍ମଦ ମୋକିମଙ୍କ ଫୋନ୍ କଲ୍ ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଟାଣି ଆଣିଥିଲା। ତେଣୁ ବିଶେଷଜ୍ଞ କହିଲେଣି, ପିସିସି ସଭାପତି ହେବା ପାଇଁ ମୋକିମଙ୍କର ଲାଗି ଫିଟୁଛି ବାଟ।
ବିନା ମୁଖିଆରେ ଚମକାଇଲା ରାଜ୍ୟ କଂଗ୍ରେସ। କଂଗ୍ରେସକୁ ଯୋଡ଼ିଲା ମୋକିମଙ୍କ ଫୋନ୍ କଲ୍। ଧାରଣା ଆୟୋଜନର ସଫଳ ସଂଯୋଜକ ମୋକିମ। ମହମ୍ମଦ ମୋକିମଙ୍କ ଉପରେ ଏଆଇସିସିର ଭରସା। ବିଶେଷଜ୍ଞ କହିଲେ ମୋକିମ ହୋଇପାରନ୍ତି ସଭାପତି। ଗୋଟିଏ ଫୋନ୍ କଲ୍, ଯୋଡ଼ିଗଲେ ନେତା। କଂଗ୍ରେସ ନେତାଙ୍କୁ ଗୋଟିଏ ମଞ୍ଚକୁ ଟାଣି ଆଣିଲା ମହମ୍ମଦ ମୋକିମଙ୍କ ଫୋନ୍ କଲ୍। ମଞ୍ଚରେ ଏକ ମନରେ ଏକ ପ୍ରାଣରେ ବସିଲେ ସବୁ ନେତା। ଗାଁ ଗହଳିରୁ ଛୁଟି ଆସିଲେ କର୍ମୀ। କଂଗ୍ରେସ ମହଲରୁ ମିଳିଥିବା ସୂଚନା କହୁଛି, ପ୍ରଥମେ ବରିଷ୍ଠ ନେତା, ତାପରେ ଷ୍ଟିଅରିଂ କମିଟି ଲିଡରଙ୍କୁ କଲ୍ କରିଥିଲେ ମୋକିମ। ଇଡି ଅଫିସ ଆଗରେ ଧାରଣାକୁ ସଫଳ କରିବା ପାଇଁ ସାଂସଦ ଓ ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଫୋନ୍ ଯୋଗେ ଅନୁରୋଧ କରିଥିଲେ। ଗ୍ରାସରୁଟ୍ରୁ କିଭଳି କର୍ମୀ ଆସିବେ ସେ ନେଇ ସବୁ ଜିଲ୍ଲା ସଭାପତିଙ୍କୁ କଲ୍ କରିଥିଲେ ମୋକିମ। ମାଲକାନଗିରି, ନବରଙ୍ଗପୁର, କୋରାପୁଟରୁ ଆରମ୍ଭ କରି ସବୁ ଜିଲ୍ଲାର ସକ୍ରିୟ କର୍ମୀଙ୍କୁ ଫୋନ୍ କରି ପ୍ରତିବାଦରେ ସାମିଲ ହେବା ପାଇଁ କହିଥିଲେ। ଯାହାଫଳରେ ଗତକାଲି ମଞ୍ଚରେ ଏକାଠି ହୋଇଥିଲେ ନିରଞ୍ଜନ, ଜୟଦେବ, ଶ୍ରୀକାନ୍ତ, ପ୍ରସାଦ, ଶରତ, ଅନନ୍ତ, ସାଲୁଜା, ସପ୍ତଗିରି, କାଡମା, ତାରା ଓ ରମେଶ। କଂଗ୍ରେସ ଏକାଠି ଅଛି, ସବୁ ନେତା ଏକାଠି ଅଛନ୍ତି, ସଂଗଠିତ ଭାବରେ ଦଳ ଲଢୁଛି ଓ ଆଗାମୀ ଦିନରେ ଆହୁରି ସକ୍ରିୟ ଭାବରେ ଲଢ଼ିବ। କର୍ମୀଙ୍କ ଉଦ୍ଦେଶ୍ୟରେ ଏଭଳି ବାର୍ତ୍ତା ଦେଇଥିଲେ କଂଗ୍ରେସ ନେତା।
ସେ ଷ୍ଟିୟରିଂ କମିଟିର ସଦସ୍ୟ ଅଛନ୍ତି, ସେ ଯୋଗ ଦେବା ପାଇଁ କହିଥିଲେ, ସମର୍ଥନ କରିବା ପାଇଁ କହିଥିଲେ।
ଆମେ ମଧ୍ୟ ଯେହେତୁ ଦଳୀୟ କର୍ମକର୍ତ୍ତା ହିସାବରେ, ଦଳୀୟ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯାଇ ଯୋଗ ଦେଲୁ ଏବଂ ଆମର ଯାହା ଦାବି ଥିଲା ଦାବି ଉପସ୍ଥାପନ କରିକି ଆସିଲୁ।
ହିଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
ହିଡେନବର୍ଗ ରିପୋର୍ଟ ଆଧାରରେ ଗୁରୁବାର ଦିନ ଇଡି ଅଫିସ ଘେରାଉ କରି ସେବି ଅଧ୍ୟକ୍ଷା ଓ ମୋଦି ସରକାରଙ୍କ ଉପରେ ବର୍ଷିଥିଲା। ହେଲେ ହଜାର ହଜାର କଂଗ୍ରେସ କର୍ମୀ ଗୋଟିଏ ମଞ୍ଚରେ ସବୁ ନେତାଙ୍କୁ ଏକାଠି ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଭଳି ଜୋଶ ରାଜ୍ୟ କଂଗ୍ରେସକୁ କ୍ଷମତାକୁ ଆଣିବ। ଆଉ ରାଜନୀତି ସମୀକ୍ଷକ କହିଛନ୍ତି, ଇଡି ଅଫିସ ଆଗରେ କାର୍ଯ୍ୟକ୍ରମ ଭାର ମୋକିମଙ୍କ ଉପରେ ଦେଇ ପରୀକ୍ଷା ନେଇଛି ଏଆଇସିସି। ଯୁବ ଚେହେରା, ମିଷ୍ଟଭାଷୀ ସହ ଲୋକପ୍ରିୟତା ଥିବାରୁ ମୋକିମ ହୋଇପାରନ୍ତି ପିସିସି ସଭାପତି।
ମୋକିମଙ୍କ ଲାଗି ଏହା ଥିଲା ପ୍ରିଟେଷ୍ଟ, ଆଗକୁ ରହିଛି ଟେଷ୍ଟ ଏକ୍ଜାମ, ତାପରେ ଫାଇନାଲ ପରୀକ୍ଷା ଦେବେ କଂଗ୍ରେସର ଏହି ଭେଟରାନ ନେତା। ଯଦି ଏଥିରେ ମୋକିମ ସଫଳ ହୁଅନ୍ତି, ତେବେ ତାଙ୍କୁ ମିଳିପାରେ ବଡ଼ ପୁରସ୍କାର।
ଯେଉଁ ଉତ୍ସାହ ଆଗ୍ରହ କଂଗ୍ରେସ ଲୋକଙ୍କ ଭିତରେ ଦେଖାହେଉଛି, ମୋର ବିଶ୍ୱାସ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ସୁସଂଗଠିତ ହେବ ଏବଂ ମଜବୁତ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗ କରିବ।
ସଂଗଠନ ଯଦି ଦେଖିବାକୁ ପଡ଼ିବ, ମହମ୍ମଦ ମୁକିମଙ୍କର ସାଂଗଠନିକ ସ୍ତରରେ ସବୁ କ୍ଷେତ୍ରରେ ଯୋଗାଯୋଗଟା ଅଧିକା ରହିଛି। ଦୁଇ ଜଣଯାକ ମିଶିଲେ ହିଁ ଏଗୁଡ଼ା ସବୁ ଜଣେ ଲୋକ ଆକୁ କରିଦେଇ ପାରିବନି। କଂଗ୍ରେସ ଯେଉଁ ଅବସ୍ଥାରେ ପଡ଼ିଛି, ଏଥିରେ ଏସସି ଲୋକ, ଏସସି କମ୍ୟୁନିଟି ମଧ୍ୟ ଲୋକ ଦରକାର, ବ୍ୟାକୱାର୍ଡ କ୍ଲାସ୍ ଅନ୍ୟ ବ୍ୟାକୱାର୍ଡ କମ୍ୟୁନିଟିର ଲୋକ ଦରକାର। ଏ ସବୁ ଯାକ ନେଇକି ଯିବା ପାଇଁ ହେଲେ ମୁଁ ଭାବୁଛି ମହମ୍ମଦ ମୁକିମ ଏଇ କୋଅର୍ଡିନେସନ କାର୍ଯ୍ୟଟାକୁ ଯେପରି କଲେ, ମୁଁ ଭାବୁଛି ସେ ଜଣେ ଭଲ କୋଅର୍ଡିନେଟର ହିସାବରେ କଂଗ୍ରେସକୁ ଆଗେଇ ନେବାରେ କାମ କରିପାରିବେ।
ବିନା ପିସିସି ମୁଖିଆରେ ପାୱାର ଶୋ କରିଛି କଂଗ୍ରେସ। ପିସିସି ସଭାପତି ଚୟନ ପୂର୍ବରୁ ମଇଦାନରେ ନେତାଙ୍କ ଦକ୍ଷତା ଟେଷ୍ଟ କରାଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭିତର ରତ୍ନଭଣ୍ଡାର ଓ ବାହାର ରତ୍ନଭଣ୍ଡାରରୁ ଖାଲି ଆଲମିରା ଏବଂ ସିନ୍ଧୁକ ହେଲା ସ୍ଥାନାନ୍ତର। ଏବେ ତୁରନ୍ତ ମରାମତି ଓ ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ରତ୍ନଭଣ୍ଡାର ଭିତର କାନ୍ଥରେ ରହିଛି ଅନେକ ଫାଟ, ତେଣୁ ତାର ମରାମତି ଆବଶ୍ୟକ ଅଛି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ରତ୍ନଭଣ୍ଡାର ହାଇ ଲେଭେଲ କମିଟି ସଦସ୍ୟ ମଧୁସୂଦନ ସିଂହାରୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସିନ୍ଧୁକ ଆଲମିରା ସ୍ଥାନାନ୍ତର। ଏ ଦୃଶ୍ୟ ଦେଖନ୍ତୁ, କିଭଳି ରତ୍ନଭଣ୍ଡାରରୁ ଆଲମିରା ଓ ସିନ୍ଧୁକ ସ୍ଥାନାନ୍ତର କରାଯାଉଛି। ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମକୁ ଏସବୁ ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର କରାଯାଉଛି। କୋଠ ସୁଆଁସିଆ ସେବକମାନେ କାନ୍ଧରେ ବୋହି ନେଉଛନ୍ତି ଏସବୁ ଐତିହ୍ୟପୂର୍ଣ୍ଣ ସିନ୍ଧୁକ ଓ ଆଲମିରା। ଜୁଲାଇ 14 ତାରିଖରେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିବା ବେଳେ ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। ଶୁକ୍ରବାର ରାଜ୍ୟ ସରକାରଙ୍କର ଏସ୍ଓପି ଅନୁସାରେ ଦୁଇ ଭଣ୍ଡାରରେ ଖାଲି ପଡ଼ିଥିବା ସିନ୍ଧୁକ ଓ ଆଲମିରାଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ବାହାର ଓ ଭିତର ରତ୍ନଭଣ୍ଡାରରୁ ମୋଟ 4ଟି ଲୁହା ସିନ୍ଧୁକ ଓ 4ଟି ଆଲମିରାକୁ ନେଇ ନୀଳାଦ୍ରି ବିହାର ମ୍ୟୁଜିୟମ ପାଖ ଗୃହରେ ଅଲଗା ଅଲଗା ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ବାହାର ଭଣ୍ଡାରରୁ ଲୁହା ସିନ୍ଧୁକ ବାହାରି ନପାରିବାରୁ କାଠ କବାଟ କଟାଯାଇ ସ୍ଥାନାନ୍ତର କରାଯାଇଥିଲା।
ଲୁହା ସିନ୍ଧୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା ତାକୁ କାଟିକିରି ଲୁହା ସିନ୍ଧୁକକୁ ବାହାର କରାଗଲା। ସିନ୍ଧୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା ସେଠି କାଟିକି ବାହାର କରାଗଲା।
ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦ୍ୱାର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଧୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଧୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି।
ସିନ୍ଧୁକ ଆଲମିରା ସ୍ଥାନାନ୍ତର ପୂର୍ବରୁ ODRAF team, metal detector machine ଓ ଶେଷରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏହାପରେ କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ।
ପ୍ରାୟ 3 ଘଣ୍ଟା ଧରି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ଏହି ସ୍ଥାନାନ୍ତରଣ ପ୍ରକ୍ରିୟାକୁ ସୁରୁଖୁରୁରେ ସାରିବାକୁ ଗୁରୁବାର ରାତି 2ଟା 40ରୁ ସିଂହଦ୍ୱାର ଫିଟା ଯାଇଥିଲା। ଆଉ ଶୁକ୍ରବାର ଅପରାହ୍ନ 1ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରଖାଯାଇଥିଲା। କିନ୍ତୁ ଅବଢ଼ା ପ୍ରସ୍ତୁତ ହେଉଥିବାରୁ ଭକ୍ତମାନେ 22 ପାହାଚ ଦେଇ ଆନନ୍ଦ ବଜାର ଦେଇ ମହାପ୍ରସାଦ ଆଣିଥିଲେ। ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ କହିଛନ୍ତି, ଭିତର ରତ୍ନଭଣ୍ଡାରର ସ୍ଥିତି ସଙ୍ଗୀନ ରହିଛି। ସେଠାରୁ ପାଣି ଗଳୁଛି, ଅନେକ ଫାଟ ଅଛି। ତୁରନ୍ତ ସେସବୁର ମରାମତି ହେବା ଦରକାର।
ଭଣ୍ଡାରର ଯାହା ସ୍ଥିତି ଦେଖିଲୁ, ନିହାତି ପକ୍ଷେ ଏଏସ୍ଆଇର କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। କାନ୍ଥ ଗୁଡ଼ାକ କ୍ରାକ୍ ହୋଇଛି, ଉପର ମଧ୍ୟ କ୍ରାକ୍ ହେଇଛି, ଆଉ ନିହାତି ପକ୍ଷେ ବହୁତ ଶୀଘ୍ର କାମର ଆବଶ୍ୟକତା ଅଛି। ଆଉ ଏକୁ ମଧ୍ୟ ଏଏସ୍ଆଇକି ହ୍ୟାଣ୍ଡ ଓଭର ହେଲା ପରେ ସୁନ୍ଦର ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ସମୁଦାୟ ଯୋଡ଼େ ସିନ୍ଦୁକ, ଚାରି ପାଞ୍ଚଟା ଆଲମାରି, ଆଉ ସେଇ ସବୁ ନଷ୍ଟ ହେଇଥିଲା, ୱିକ୍ ହେଇକିରି ପୁରା। ସେଇ ପୁରୁଣା କାଳିଆ କବିତା ଯେମିତି ଇଏ, ଆଉ ଟେକା ଟେକି ସବୁ ସେ ସାଇଜ ଅଣେଇକିରି ଭାଇଲ ସବୁ ନାହିଁ, ଆଉ ତାକୁ ୱିକ୍ ହେଇଯାଇଛି, ଏବେ ତାକୁ ଟେକା ଟେକି ଧରି ପକେଇଲେ ଭାଙ୍ଗିଯିବ।
ଦୀର୍ଘବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଓ ସିନ୍ଦୁକ ସ୍ଥାନାନ୍ତର ସରିଲା। ଆଗକୁ ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଭିତର ରତ୍ନଭଣ୍ଡାର ଭିତର ଯାଞ୍ଚ କରାଯିବ। ଏଥିପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଶାନ୍ତି ଆଲୋଚନା ଏବଂ କୂଟନୀତି ଜରିଆରେ ସମାଧାନ ବାହାରିପାରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଣି ଥରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ଭୟାବହତା ମଧ୍ୟରେ ଟ୍ରେନ୍ ଯୋଗେ ପୋଲାଣ୍ଡରୁ ଯାଇ ୟୁକ୍ରେନ୍ରେ ପହଞ୍ଚିଥିଲେ ପିଏମ୍ ମୋଦି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ୱାର୍ ମେମୋରିଆଲ ଯାଇ ଯୁଦ୍ଧରେ ପ୍ରାଣ ହରାଇଥିବା ଶିଶୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦୁଇ ନେତା। ଏହାପରେ ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା, ଯାହା ଉପରେ ରହିଥିଲା ସାରା ବିଶ୍ୱର ନଜର।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତିପଥ, ୟୁକ୍ରେନରେ ନମୋ ନମୋ। ଘମାଘୋଟ ଲଢ଼େଇ ଭିତରେ ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଶାନ୍ତି ଦୂତ ସାଜି ୟୁକ୍ରେନ୍ ଗସ୍ତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସେ ଶାନ୍ତି ଦୂତ ସାଜିଛନ୍ତି ମାନବ ସଭ୍ୟତା ପାଇଁ, ସେ ଶାନ୍ତି ଦୂତ ସାଜିଛନ୍ତି ବିଶ୍ୱର ବିକାଶ ପାଇଁ, ଶାନ୍ତି ଦୂତ ହୋଇଛନ୍ତି ମୃତ୍ୟୁର କାଳକୁ ରୋକିବା ପାଇଁ। ୟୁକ୍ରେନ୍ରେ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପରସ୍ପରକୁ ଆଲିଙ୍ଗନ କରିଥିଲେ ଦୁଇ ନେତା। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ଜେଲେନ୍ସ୍କି ହୋଇପଡ଼ିଥିଲେ ଭାବବିହ୍ୱଳ। ମାର୍ଟୋଲୋଜିଷ୍ଟ ଏକ୍ସପୋଜିସନରେ ଛୋଟ ଛୋଟ ପିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦୁଇ ନେତା। 1991ରେ ୟୁକ୍ରେନ୍ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିନଥିଲେ। ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରି ନୂଆ ଇତିହାସ ରଚିଛନ୍ତି। ଦୁଇ ନେତାଙ୍କ ଭିତରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। କୃଷି, ଔଷଧ, ସଂସ୍କୃତି ଏବଂ ମାନବୀୟ ସହାୟତା ଭଳି ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ୟୁକ୍ରେନ୍ର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି ପିଏମ୍ ମୋଦି। ଏହା ସହିତ ୟୁକ୍ରେନ୍ ସହ ଭାରତ ଛିଡ଼ା ହୋଇଥିବା କହିଥିଲେ ପିଏମ୍ ମୋଦି। ସେପଟେ ମୋଦିଙ୍କ ଗସ୍ତକୁ ରାଷ୍ଟ୍ରପତି ଐତିହାସିକ କହିବା ସହ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସୋଭିଏତ ସଂଘଠାରୁ ଅଲଗା ହୋଇ 1991ରେ ୟୁକ୍ରେନ୍ ସ୍ୱାଧୀନତା ପାଇଥିଲା। ଏହାପରେ 1992ରେ ଭାରତ ସେଠାରେ ନିଜର ଦୂତାବାସ ଖୋଲିଥିଲା। ସେବେଠାରୁ ଆରମ୍ଭ ହୋଇଥିଲା ଭାରତ ୟୁକ୍ରେନ୍ ଭିତରେ ସମ୍ପର୍କ। ଫେବୃଆରୀ 1993ରେ ନୂଆଦିଲ୍ଲୀରେ ଖୋଲିଲା ୟୁକ୍ରେନ୍ର ଦୂତାବାସ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭାରତ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ମାତ୍ର ଭାରତର ନିରପେକ୍ଷ ନୀତି ଏବେ ଯାଏଁ ଭାରତକୁ ସ୍ୱତନ୍ତ୍ର ସ୍ଥାନରେ ରଖିବାରେ ସଫଳ ହୋଇଛି। ଜାତିସଂଘରେ ରୁଷିଆ ବିରୁଦ୍ଧରେ ଭୋଟ ଦେବାକୁ ମନା କରିଦେଇଥିଲା ଭାରତ। ଏପଟେ ୟୁକ୍ରେନ୍କୁ ମାନବୀୟ ସହାୟତା ପଠାଇ କୂଟନୀତିର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। Bureau report, News 18 Odia.